ମାନେ, ମୁଁ ରାକ୍ଷୀ ଆପଣମାନେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ ଭଲରେ ବିନ୍ଦାସରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସଣ୍ଡେ, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ନ୍ୟୁ ଭିଡ଼ିଓ ସେୟାର କରିବା ପାଇଁ। ତ ଭାବିଲି ଆଜି ରେସିପିଟା ସେୟାର କରିବି। ତ ଆଜି ମୁଁ ଏଗ୍ ଉପରେ ଗୋଟେ ନ୍ୟୁ ରେସିପିରେ ରେଡ଼ି କରୁଛି। ତ ଆପଣମାନେ ଚାଲନ୍ତୁ, ନିହାତି ଭାବରେ ଦେଖନ୍ତୁ ମୋ ରେସିପିଟା କ'ଣ। ଆଉ ମୋ ଚ୍ୟାନେଲକୁ ଯିଏ ଫାର୍ଷ୍ଟ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ମୋ ଚ୍ୟାନେଲକୁ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ଦେଇଦିଅନ୍ତୁ। ତ ଏବେ ଚାଲନ୍ତୁ ରେଡ଼ି କରିବା ଏଗ୍ ଭୁର୍ଜି କରି। ତ ଆମେ ସମସ୍ତେ ଘରେ ଅଣ୍ଡା ତ କରି କରିଛେ, କିନ୍ତୁ ଏବେ ମୁଁ ବନେଇବି ଭୁର୍ଜ କରି। ତ ଚାଲନ୍ତୁ, ନିହାତି ଭାବେ ଦେଖନ୍ତୁ କେମିତି ମୁଁ ବନାଉଛି। ଏଗ୍ ଭୁର୍ଜି କରିବା ପାଇଁ ଆମର ନିହାତି ଭାବରେ ଅଣ୍ଡା ନିହାତି ଦରକାର। ତ ମୁଁ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତ କଟା ପିଆଜ ଆଉ ଅଦା ରସୁଣର ପେଷ୍ଟ ଆଉ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ତା ପ୍ୟୁରି ଦରକାର, ତ ସେଥିପାଇଁ। ତ ଏବେ ତେଲ ଗରମ ହେବା ପାଇଁ ରଖିଦେଇଛି। ତ ଅଣ୍ଡାଟିକୁ ଭଲ ଭାବରେ ଫଟେଇକି ତ ଭଲ ଭାବରେ ଫେଣ୍ଟି ଦେବା ଲୁଣ ହଳଦୀ ଗୁଣ୍ଡ ଦେଇକି। ତ ଚାଲନ୍ତୁ, ଏବେ ଅଣ୍ଡାଟିକୁ ଫେଣ୍ଟି ଦେବା। ତ ସାଙ୍ଗମାନେ, ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ଦେଇଛି ମୁଁ। ତ ଏବେ ଆମେ କଡ଼େଇ ବସେଇଛେ, ତ ତେଲ ପକାଇବା। ତ ଏବେ ତେଲ ପକାଇ ଦେଇଛେ। ତ ତେଲ ଟିକେ ଗରମ ହେଇଗଲେ ଆମେ ଅଣ୍ଡାକୁ ଭୁଜିଆ ଭାବରେ ଭଲ ଭାବରେ ତାକୁ କରିଦେବା। ତ ତେଲ ଗରମ ହେଲେ ତ ଅଣ୍ଡା ଗୁଡ଼ିକ ପକାଇବା ଆମେ। ତ ଅଣ୍ଡା ପକାଇ ଦେଇଛେ, ତ ଭଲ ଭାବରେ ତାକୁ ଏବେ ଗୋଳେଇ ଦେବା। ତ ଏଇ ଅଣ୍ଡା କରିଟା ବହୁତ ଶୀଘ୍ର ବି ହେଇଯିବ ଏମିତି କଲେ। ତ ଅଣ୍ଡାକୁ ସିଝେଇବା ପରେ ଡାଇରେକ୍ଟ ଭାଜିକି ହିଁ କରିଦେବା, ତ ବହୁତ ଶୀଘ୍ର ବି ହେଇଯିବ। ତ ସେମିତି କଲେ ଅଣ୍ଡାକୁ ସିଝାଅ, ତାପରେ ଭାଜାଅ, ତ ଟାଇମ୍ ଲାଗିବ। ବଟ୍ ଏମିତି କଲେ ଆମ ବହୁତ ଶୀଘ୍ର ହେଇଯିବ ରେଡ଼ି। ତ ଚାଲନ୍ତୁ, ଭଲ ଭାବରେ ତାକୁ ଭୁଜିଆ କରିଦେବା। ହେଇଗଲାଣି, ଏଗ୍ ଭୁର୍ଜିଟା ହେଇଗଲାଣି। ତ ତାକୁ ଏବେ କାଢ଼ିଦେବା। ତ ଏବେ ଆଳୁକୁ ଭଲ ଭାବରେ ଭାଜିଦେବା। ଏବେ ଆଳୁକୁ ଆମେ ଭଲ ଭାବରେ ଭାଜିଦେବା। ଆଳୁକୁ ବହୁତ ଛୋଟ ଛୋଟ ପିସ୍ କରି କାଟିବା। ଆମେ ତ ଲୁଣ ପକେଇକି ଆଳୁକୁ ଭାଜିଦେବା। ଆଳୁ ଏବେ ଭାଜି କାଟି ଦେଇଛି। ତ ଏବେ ଆମର ତ କଟା ପିଆଜ ପକାଇବା। ସାଙ୍ଗମାନେ, ଆମର ଏବେ ପିଆଜ ଭାଜି ହେଇଗଲାଣି। ତ ଏବେ ଅଦା ରସୁଣ ପେଷ୍ଟ ପକାଇବା। ତ ଏବେ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷିଦେବା। ତ ଏବେ ତା ଦେହରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତ ମସଲା ଆମେ ପକାଇବା। ତ ଏବେ ସାଙ୍ଗମାନେ, ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ପକାଇ ଦେଇଛେ, ଭଲ ଭାବରେ ଗୋଳେଇ ଦେବା। ତ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା, କାରଣ ଆମ ଅଣ୍ଡାରେ ବି ଲୁଣ ଦେଇଛେ, ଆଳୁ ବି ଭାଜିଥିଲେ ଲୁଣ ପକାଇଛେ, ସେଥିପାଇଁ ଲୁଣ ସ୍ୱାଦ ଅନୁସାରେ ଦେବା। ତ ମୁଁ ଅଳ୍ପ ଲୁଣ ଦେଇଦେଇଛି। ତ ମସଲା ଟିକେ କଷି ହେବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଏବେ ମୁଁ ପାଣି ଦେଇଦେଇଛି ଟିକେ ମସଲା ସିଝିବା ପାଇଁ। ସାଙ୍ଗମାନେ, ଆମର ମସଲା ଟିକେ ହେଇଗଲାଣି। ତ ଏବେ ଟମାଟୋକୁ ଯେଉଁ ଆମେ ପ୍ୟୁରି କରିଛେ, ତାକୁ ଦେଇଦେବା। ତ ସାଙ୍ଗମାନେ, ଏବେ ଟମାଟୋ ପ୍ୟୁରି ଦେଇଦେଇଛି। ତ ଦେଖନ୍ତୁ, ମସଲାଟା ଆମର କଲରଫୁଲ୍ ଦେଖାଯାଉଛି। ତ ଏବେ ଆମର ଏଗ୍ କରି ମସଲା ପକାଇଦେବା। ସାଙ୍ଗମାନେ, ଏବେ ଆମର ଏଗ୍ କରି ମସଲା ପକାଇ ଦେଇଛି। ତ ତା ଭଲ ଭାବରେ ଟିକେ ସିଝିବାକୁ ଦେବା। ଆମର ମସଲା ଟିକେ ହେଇଗଲାଣି। ତ ଏବେ ଅଣ୍ଡା ଆଳୁକୁ ପକାଇଦେବା। ତାକୁ ଭଲ ଭାବରେ କଷିଦେବା ଆମେ। ତାକୁ ଭଲ ଭାବରେ କଷିଦେବା ଏବେ। ତ ଏବେ ଆମେ 10 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। ଭଲ ଭାବରେ ମସଲାଟା ଯେମିତି କଷି ହେଇଯିବ, ତାପରେ ଟିକେ ପାଣି ଦେବା, ଆମର ତରକାରୀ ରେଡ଼ି ହେଇଯିବ। ତ ଆମର କଷା ରେଡ଼ି ହେଇଗଲାଣି। ତ ଏବେ ଆମେ ଟିକେ ପାଣି ଦେଇଦେବା।
ତ ତରକାରୀ ପାଣି ଦେଇଦେଲେ, ତାକୁ ଆମର ଟିକେ ତରକାରୀ ଫୁଟିଗଲେ ତ ତାକୁ ବନ୍ଦ କରିଦେବା। ଆମ ତରକାରୀ ରେଡ଼ି ହେଇଗଲାଣି। ତ ଏବେ ଆମେ ଗରମ ମସଲା ଗୁଣ୍ଡ ପକାଇଦେବା। ତ ତରକାରୀ ଆମର ରେଡ଼ି ହେଇଗଲା। ସାଙ୍ଗମାନେ, ଆପଣମାନେ ଦେଖିଲେ ମୁଁ କେମିତି ବନେଇଲି ଏଗ୍ ଭୁର୍ଜି କରି। ତ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣମାନଙ୍କୁ ମୁଁ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖେଇବି। ତ ଆପଣମାନେ ମୋତେ ନିହାତି ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କିଛି ନାହିଁ, ବାଏ, ଟାଟା। ନେକ୍ସଟ ବ୍ଲଗ୍କୁ ପୁଣି ଦେଖା ହେବ।